ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହେବ ଫ୍ଲାଓର ସୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ ପ୍ରଜାତିର ଫୁଲ ପ୍ରଦର୍ଶିତ ହେଉଛି। ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହେବ ଫ୍ଲାଓର ସୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହି ଉତ୍ସବର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଫୁଲ ସବୁ ପ୍ରଦର୍ଶିତ କରାଯାଉଛି। ଇଏ ହେଉଛି ରଙ୍ଗୀନ ରଙ୍ଗୀନ ଫୁଲର ଆସର ଆପଣ ଦେଖିପାରୁଛନ୍ତି ଏବଂ ଏ ଆସରର ସହଭାଗିତା ହେବା ପାଇଁ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସି ଏଠି ପହଞ୍ଚିବେ। ସେମାନେ ମଧ୍ୟ ଏ ସୁନ୍ଦର ଅନୁଭବ ସହିତ ସ୍ମୃତି ସାଉଁଟିବେ। ଅନିତା ଦାସ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଅନିତାଙ୍କ ପାଖକୁ ଯିବା। ଅନିତା, ବର୍ତ୍ତମାନର କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, ପୁରୀ, କଟକ ତମାମ ସ୍ଥାନରେ ପୁରା ଆଲୋକମାଳାରେ ପୁରା ଦୃଶ୍ୟକୁ ସଜାଯାଇଛି ବା ପୁରା ଚିତ୍ର ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ଦୃଶ୍ୟ କିଭଳି ଭାବେ ରହିଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିଲେ କିଭଳି ଭାବରେ ଗୋଟିଏ ସୁଖଦ ଅନୁଭବ ନେଇ ଯାଇପାରିବେ, ସେଥିପାଇଁ ପୁରା ପ୍ରୟାସ ହେଇଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ପ୍ରତିବର୍ଷ ଫ୍ଲାୱାର ସୋ ତ କରାଯାଏ, କିନ୍ତୁ ଚଳିତ ବର୍ଷ ଟିକେ ଭିନ୍ନ ଢଙ୍ଗରେ ମଧ୍ୟ କରାଯାଉଛି, କାହିଁକିନା ପ୍ରବାସୀ ଭାରତୀୟଙ୍କର ଆଗମନ ମଧ୍ୟ ରହିଛି। ଏହାରି ଭିତରେ ଫ୍ଲାୱାର ସୋର ପ୍ରସ୍ତୁତି ଆପଣଙ୍କୁ ଦେଖାଇବାକୁ ଚାହିଁବି। ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ସୋରେ ବର୍ତ୍ତମାନ ଏକାମ୍ର କାନନ ପରିସରରେ ଯେଉଁ ଫୁଲର ଛାଉଣି ଆପଣ ଦେଖୁଛନ୍ତି, ଫୁଲ ଗଛ ରହିଛି, ଫୁଲର ଯେଉଁ କହନ୍ତି ଭେରାଇଟିର ଫୁଲ ଗଛ ରହିଛି, ତା ସହିତ ସୁସୁନ୍ଦର ଭାବେ ତାକୁ ସଜା ମଧ୍ୟ ଯାଇଛି। ପ୍ରତିବର୍ଷ କରାଯାଏ। ଆମେ ଯେଉଁ ଗାର୍ଡେନଟି ବର୍ତ୍ତମାନ ଦେଖୁଛୁ ବା ଫୁଲ ଗଛର ସୋ ରହିଛି, ଏଟା ହେଉଛି ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ରର ଏ ପରିସରଟି ରହିଛି। ଆପଣ ଆଉ ଟିକେ ବୁଲେଇ ନେବି ଆପଣଙ୍କୁ, କାହିଁକିନା ବିଭିନ୍ନ ପ୍ରକାର ଫୁଲର ଏ ହେଉଛି ପାରଦର୍ଶିତା, ଯୋଉଠି କର୍ପୋରେଟ ସେକ୍ଟର ମଧ୍ୟ ଆସିଛନ୍ତି, ଯୋଉଠି ବିଭିନ୍ନ ପ୍ରକାର ଫୁଲ ଲଗାଯାଉଛି ଏବଂ ଏଥିସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମଧ୍ୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଆସି ଫୁଲ ଗଛ ପରିସରକୁ ବୁଲି ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ପ୍ରଜାତିର ଫୁଲ ଗଛ ଲାଗିଛି ଏବଂ ବିଭିନ୍ନ ଢଙ୍ଗରେ ମଧ୍ୟ ସଜାଯାଉଛି। ବିଭିନ୍ନ କର୍ପୋରେଟ ସେକ୍ଟର ମଧ୍ୟ ଆସି ସେମାନେ ସାମିଲ ହେଇଛନ୍ତି ଏ ଫୁଲର ପ୍ରଦର୍ଶନୀରେ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଫୁଲରେ ପ୍ରଜାପତି ତିଆରି ହେଇଛି, ଫୁଲରେ ଜଗନ୍ନାଥଙ୍କର ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେଇଛି। କିଛି କର୍ପୋରେଟ ସେକ୍ଟରରେ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, କ'ଣ କହିବାକୁ ଚାହିଁବେ, କେତେ ସୁନ୍ଦର ଭାବେ जो फुलर तोरण रही और इसमें आप लोग भी पार्टिसिपेट किए हुए हैं और हम देख रहे हैं कि आप इसमें क्रोकोडाइल भी बनाए हैं और गुड़िया भी है, तो ये सारे चीजों के साथ क्या कहना चाहेंगे, because इस साल प्रवासी भारतीय लोग भी आ रहे हैं, तो इनको देख के क्या कहना चाहेंगे?
जी। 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 सबसे पहले तो धन्यवाद, जय जगन्नाथ। हम लोग इस बार एक ऐसी थीम लेकर आए हैं कि जो फ्यूचर जो सस्टेनेबिलिटी है उसमें से है कि इकोलॉजी को आप कितना इम्पोर्टेंस देते हैं। तो क्योंकि धामरा पोर्ट है वो वेरी फॉर्चुनेट है क्योंकि वो रामसर साइट के बाजू में है। एंड दो बड़ी चीज़ है वहाँ पे, एक है भितरकनिका जो नेशनल पार्क है और हमारा सर का प्राइड है, और दूसरा है गहिरमाथा जहाँ हम ऑलिव रिडली टर्टल को welcome करते हैं। और ये दो चीज़ें जो धामरा पोर्ट बहुत प्राइड लेता है कि हम एक इसका कंजर्वेशन के लिए बहुत स्टेप्स करते हैं। तो इस बार हमारा दोनों थीम हमने वो कंसिडर किया है। एक हमने ऑलिव रिडली टर्टल बनाया है और दूसरा हमने सॉल्ट वाटर क्रोकोडाइल बनाया है। और उसके साथ हम ये बताना चाहता है कि सस्टेनेबिलिटी है वही फ्यूचर है, तो उसी हिसाब से उसी थीम से हम आगे बढ़ रहे हैं। सो इकोलॉजी जो है उसको हम मेंटेन करेंगे और देश को आगे ले जाएंगे। धन्यवाद।
ଶୁଣୁଥିଲେ ଏବଂ ଯାହା ତାଙ୍କ ଥିମ୍ ରହିଛି ତାକୁ ନେଇକି ଅଧିକ ସୂଚନା ଦେଉଥିଲେ। ଆଉ ଟିକେ ଦେଖିବାକୁ ଚାହିଁବେ, ଏଠି ଦେଖନ୍ତୁ ସୁନ୍ଦର ଭାବେ ଗୋଲାପ ଫୁଲ କୁହନ୍ତୁ କିମ୍ବା ଗେଣ୍ଡୁ ଫୁଲ କୁହନ୍ତୁ, ସେ ସବୁ ଫୁଲରେ ଏଠି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି ହେଇଛି ଏବଂ ତୁଳସୀ ପତ୍ରରେ ମଧ୍ୟ ସଜାଯାଇଛି। ଏଇ ଗାର୍ଡେନଟିକୁ ଆପଣ ଦେଖିପାରୁଥିବେ ଏବଂ ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ ଛୁଟିଲାଣି, କାହିଁକିନା ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ଏଠାରେ ଉଦ୍ଘାଟନ କରିବେ ଫ୍ଲାୱାର ସୋର। ଆମେ ଯେମିତି କହୁଥିଲୁ ପାଖାପାଖି ଏଠି କହି ରଖିବାକୁ ଚାହିଁବି 70ଟି ଷ୍ଟଲ୍ ରହିଛି, ଯୋଉଠିକି ନର୍ସରୀ ଯୋଉ ରହିଛି ଛୋଟ ଛୋଟ ଗଛ ଗୁଡ଼ିକ ରହିଛି, ପାଖାପାଖି 70ଟି ଷ୍ଟଲ୍ ରହିଛି। ତା ସହିତ ଆପଣ ଦେଖିବେ ପାଖାପାଖି 21ଟି ଯୋଉ ପ୍ଲାଣ୍ଟ ବଜାର ଷ୍ଟଲ୍ ମଧ୍ୟ ଲାଗିଛି ଓପନ ଏରିଆରେ। ଆପଣ ଯୋଉ ଦେଖୁଛନ୍ତି ଏ ପ୍ଲାଣ୍ଟ ବଜାର ମଧ୍ୟ ପାଖାପାଖି 21ଟି ରହିଛି। ଆପଣ କହୁଥିଲେ ଯେମିତି ଫୁଲରେ ମଧ୍ୟ କଣ୍ଢେଇ ତିଆରି କରାଯାଇଛି, ଏପଟେ ଦେଖିପାରୁଥିବେ ଆପଣ କଇଁଚ ମଧ୍ୟ ତିଆରି କରାଯାଇଛି। ଖୁବ ସୁନ୍ଦର ଭାବେ ଯୋଉ କୁହନ୍ତି କଳାକୃତି।
ଫୁଲର ତୋରଣର କଳାକୃତି ଏ ହେଉଛି ଦୃଶ୍ୟ। ଭୁବନେଶ୍ୱର ଏକାମ୍ର କାନନ ପରିସର ରହିଛି ଏବଂ 7ରୁ 11 ତାରିଖ ଯାଏଁ ଏଭଳି ପ୍ରଦର୍ଶନୀ ଚାଲିବ ଏବଂ ସବୁ ସାଧାରଣ ଲୋକମାନେ ଆସି ମଧ୍ୟ ଏଠାରେ ବୁଲି ପାରିବେ, ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ଫୁଲରେ ତ ସଜାଯାଇଛି, କିନ୍ତୁ ଆମେ ଆକୁ ଦେଖିବା ଟିକେ ଭିନ୍ନ ଏଥିପାଇଁ କାହିଁକିନା ଆମେ କଣ୍ଢେଇ ଦେଖୁଛୁ, ଏପଟେ କଇଁଚ ଦେଖୁଛୁ, କ୍ରୋକୋଡାଇଲ ମଧ୍ୟ ଅଛନ୍ତି, କୁମ୍ଭୀର ମଧ୍ୟ ଦେଖୁଛୁ, ଯୋଉଠିକି ସେବତୀ ଫୁଲ କୁହନ୍ତୁ, ଗୋଲାପ ଫୁଲ କୁହନ୍ତୁ, ଏଭଳି ସୁନ୍ଦର ତୋରଣରେ ସେମାନେ ସଜେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, କଳା କୌଶଳରେ ମଧ୍ୟ ସଂସ୍କୃତିର ଛାପକୁ ଫୁଲରେ ସଜେଇଛନ୍ତି। ଏପଟେ ବାଜା ଅଛି, ପିଆନୋ କୁହନ୍ତୁ କିମ୍ବା ଗିଟାର କୁହନ୍ତୁ, ତାକୁ ମଧ୍ୟ ଫୁଲରେ ସଜାଯାଇଛି। ଗୋଲାପରେ ତୋରଣ ଆପଣ ଦେଖିପାରୁଥିବେ। ଲୋକେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସୁନ୍ଦର ଭାବେ ପ୍ରଥମେ ସୁସଜ୍ଜିତ ତୋରଣ ଗେଟ୍ରୁ ହିଁ ସମସ୍ତେ ଆକର୍ଷିତ ହେଉଛନ୍ତି। ଧୀରେ ଧୀରେ ଯେତେବେଳେ ପୁରା ପଡ଼ିଆରେ ସେମାନେ ବୁଲୁଛନ୍ତି, ଏଭଳି କିଛି ସୁନ୍ଦର ପ୍ରତିଛବି ସେମାନଙ୍କ ସାମ୍ନାକୁ ଆସୁଛି। କାହିଁକିନା ଆମେ ଫୁଲ ତ ଦେଖୁ, କିନ୍ତୁ ଫୁଲରେ ଏତେ ସୁନ୍ଦର ଆକୃତିର କରାଯାଇପାରେ ଆପଣ ଦେଖିପାରୁଥିବେ। ଆମେ ଏଠି କିଛି ଦେଖିପାରୁଛନ୍ତି, ଫୁଲର ତୋରଣରେ ସଜାଯାଇଛି। ଏପଟେ ବାଜା ମଧ୍ୟ ରହିଛି। ଆମେ ଅନେକ ସ୍ଥାନ ଦେଖିଲେ ହଂସ ରହିଛନ୍ତି, ବତକ ରହିଛନ୍ତି, ପ୍ରଜାପତି ରହିଛନ୍ତି। ଏସବୁ ସୁନ୍ଦର ତୋରଣ ସହିତ ଆପଣ ଦେଖିପାରୁଛନ୍ତି ଭିଜୁଆଲ ଏକାମ୍ର କାନନ ପରିସରରେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଛୋଟ ଛୋଟ ପିଲାମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ରଖାଯାଇଛି, ଯୋଉଟାକି କାକ୍ଟସ୍ ହଲ୍ ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ବିଭିନ୍ନ କର୍ପୋରେଟ ସେକ୍ଟରରୁ ମଧ୍ୟ ଆସିଛନ୍ତି ସେମାନେ ଏବଂ କଟ୍ ଫ୍ଲାୱାର ସୋ ମଧ୍ୟ ଆପଣଙ୍କୁ ମୁଁ ଦେଖେଇ।
ନିହାତି ଭାବରେ ଅନିତା, ଇକୋ ସଷ୍ଟେନେବିଲିଟି ଉପରେ ଗୁରୁତ୍ୱ ଦିଆଯାଇଛି, ତା ସହିତ ଫୁଲ ମାଧ୍ୟମରେ ଓଡ଼ିଶାକୁ କିଭଳି ଭାବରେ ରିପ୍ରେଜେଣ୍ଟ କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। କାରଣ ପ୍ରବାସୀ ଭାରତୀୟ ଯେତେବେଳେ ଏ ସ୍ଥାନକୁ ଆସିବେ, ବୁଲିବେ, ଦେଖିବେ, ସେମାନେ ମଧ୍ୟ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିପାରିବେ, ସୁଖଦ ଅନୁଭବ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ। ପ୍ରତିନିଧି ଅନିତା ଦାସ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.